ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଚିତ୍ର କୁମାର ଖଟୁଆ ଆଜି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ହାର୍ଦ୍ଦିକ ସ୍ୱାଗତ କରୁଅଛି। ଆଜିର ପ୍ରସଙ୍ଗ ପାନ, ଗୁଆ ଓ ଖଇରର ଔଷଧୀୟ ଗୁଣ। ଆୟୁର୍ବେଦିକ ଗବେଷକମାନଙ୍କ ମତରେ ପାନରେ ଘିଅ ଲଗାଇ ଉଷୁମ କରି ଘା ଉପରେ ପକାଇଲେ ଘା ଶୀଘ୍ର ଶୁଖିଯାଏ। ପାନପତ୍ର ଚୋବାଇ ଖାଇଲେ ସର୍ଦ୍ଦି ଓ କୃମି ନାଶ ହୁଅନ୍ତି। ପାନରସ ସହିତ ମହୁ ମିଶାଇ ଖାଇଲେ କଫ, କାଶ ଓ ତୁଣ୍ଡ ଘା ପ୍ରଭୃତି ରୋଗ ଭଲ ହୋଇଥାଏ। ଛୋଟ ପିଲାଙ୍କୁ ଅଧିକ ଥଣ୍ଡା ହୋଇଥିଲେ ସୋରିଷ ତେଲ ଓ ପାନ ରସ ଉଷୁମ କରି ଦେହରେ ମାଲିସ କଲେ ପିଲାକୁ ଆରାମ ଲାଗେ। ଏବେ ଜାଣିବା ଗୁଆର ଔଷଧୀୟ ଗୁଣ। ଗୁଆ ସହିତ ଜୁଆଣି ପାଟିରେ ଜାକିଲେ ପେଟର ଅଜୀର୍ଣ୍ଣ ଦୋଷ ଦୂର ହୁଏ। ଅଧା କପାଳି ବିନ୍ଧୁଥିଲେ ଅଧା ଫଳ ଗୁଆକୁ ଘୋରି ମୁଣ୍ଡରେ ଲଗାଇଲେ ବିନ୍ଧା କମିଯାଏ। ତାପରେ ଜାଣିବା ଖଇରର ଔଷଧୀୟ ଗୁଣ। ଖଇର କୃମି ନାଶ କରିଥାଏ। ଖଇର ପାଟିରେ ଜାକିଲେ ଦାନ୍ତ ମୂଳ ବିନ୍ଧା ଭଲ ହୁଏ। ଘା ଓ କ୍ଷତ ସ୍ଥାନକୁ ଖଇର ପାଣିରେ ଧୋଇଲେ ଉପକାର ମିଳେ। ଆଜି ପାଇଁ ଏତିକି। ଶେଷରେ ମୁଁ ସମସ୍ତଙ୍କର ସୁଖ, ଶାନ୍ତି, ସୁସ୍ଥ ଓ ନିରାମୟ ଜୀବନଯାପନ କାମନା କରି ରହୁଛି। ନମସ୍କାର।